ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ରୁଦ୍ର ଭାଇ। ତ ଆମେ ଆଜି ଆସିଛେ ପୁଷ୍କରାର ପ୍ରିମିୟରକୁ। ତ ବର୍ତ୍ତମାନ ମୋ ପାଖରେ ଅଛି ଚାରିଟା ଟିକେଟ୍, 160, 160, 160। ଏଠି ଜ୍ୟୋତି ଭାଇ। ଜ୍ୟୋତି ଭାଇ, କେତେ ଏକ୍ସାଇଟେଡ୍ ଅଛ ଆଜି ମୁଭି?
ଏକ୍ସାଇଟେଡ୍, ଏକ୍ସାଇଟେଡ୍ ପ୍ରବଳ ମାନେ।
ପ୍ରବଳ ଏକ୍ସାଇଟେଡ୍।
ଫିଲ୍ମର ଷ୍ଟୋରିକୁ ନେଇକି, ତା ସଙ୍ଗକୁ ନେଇକି, କଲଚରକୁ ନେଇକି, ମୁଭି କେମିତି କଲଚରକୁ ରିପ୍ରେଜେଣ୍ଟ କରୁଛି, ସେଇଟା ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍।
ବହୁତ ଏକ୍ସାଇଟେଡ୍ ଅଛୁ ଆଜି ଆମେ। ଆଉ ବର୍ତ୍ତମାନ ଆମେ ଦେଖିବାକୁ ଯିବା first day first show. Media personalities ମାନେ ସମସ୍ତେ ଆସିଛନ୍ତି ବର୍ତ୍ତମାନ, ମାନେ ଫିଲ୍ମ ଷ୍ଟାର୍ସ ମାନେ ବି ଆସିଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସମସ୍ତ ଗାଡ଼ି ଅଛି। ଏଇଟା ହରତ ସାଙ୍ଗ ଗାଡ଼ି। ତ ତାପରେ ଏଠି ରୁଦ୍ର ଭାଇ ଅଛନ୍ତି। ହଁ ବା, ଜିପ୍ସି, ଜିପ୍ସି ଭାଇ, ମୁଁ ପୁରା ଆଶ୍ଚର୍ଯ୍ୟ ଭାଇ। ତ ଭାଇ, ଆଜିକା ଡେଟ୍ରେ ମାନେ ଏଇ ଟାଇପ୍ର ଫିଲ୍ମ ଆସୁନି, ତ ଏଇ ଟାଇପ୍ର ମୌଳିକ କାହାଣୀ ଚାଲିବ ବୋଲି ବିଶ୍ୱାସ ଅଛି?
ମେନ୍ ହେଲା ଷ୍ଟୋରିଟା ଯଦି ଭଲ ଥିବ, ଯଦି ସେ ଏକ୍ଜିକ୍ୟୁସନ୍ ଭଲ କରିଥିବ, ତ ଚାଲିବ ନିଶ୍ଚୟ। କାରଣ ସିନେମାଟୋଗ୍ରାଫି ହିସାବରେ ମାନେ ଆମକୁ ଏତେ ଓଭର ଟପ୍ କିଛି ଦେଖିବାକୁ ମିଳୁନି। ତ ମେନ୍ କନସେପ୍ଟ ଷ୍ଟୋରି, ଷ୍ଟୋରିଟା ଭଲ ହେଇଥିବ, ତାହେଲେ ମୁଭିଟା ଚାଲିବ। ଷ୍ଟୋରି ଯଦି ଡିସେଣ୍ଟ ରହିଗଲା କିଛି, ମୁଭି ଟିକେ ମୁସ୍କିଲ ହେଇପାରେ। ତ ମୁଁ ବହୁତ ଏକ୍ସପେକ୍ଟେସନ୍ ଷ୍ଟୋରି, ତାହେଲେ ଷ୍ଟୋରିଟା ଭଲ ଦରକାର, ମାନେ ଯେମିତି ଗୁଜ୍ ବମ୍ପସ୍ ଆସିଲା ଭଳିଆ ଷ୍ଟୋରି, କିଛି ଟୁଇଷ୍ଟ ଟର୍ନ ଥିବା ଦରକାର, ଯାହାକି ଭଲ ଲାଗିବ।
ଦର୍ଶକ ବନ୍ଧୁ, ଏଇଟା ଆମ କଲଚର ଉପରେ କାହାଣୀଟି ହେଇଛି, ଯେଉଁଟାକି ପିଲାମାନେ ଜାଣିନାହାନ୍ତି, ଆମ ଭଳିଆ ପିଲାମାନେ ଜାଣିନାହାନ୍ତି। ତ ଏଇଟା ଦେଖିଲା ପରେ ନିଶ୍ଚିତ ଭାବେ ଆମେ କିଛି ଗୋଟେ ନୂଆ ଜିନିଷ ଜାଣିବୁ ଏବଂ ଶିଖିବୁ। ତ ସେଇଥିପାଇଁ ମୁଭିଟା ଦେଖିବାଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆଜି ଆମେ ଆସୁଛୁ ଏ ମୁଭିଟା ଦେଖିବା ପାଇଁ। ତ ବର୍ତ୍ତମାନ ଜ୍ୟୋତି ଭାଇ ଅଛନ୍ତି। ଜ୍ୟୋତି ଭାଇ, ଫାଇନାଲ୍ ୱାର୍ଡସ୍ କିଛି କହିବେ?
ଗୋଟେ ଜିନିଷ କହିବି ଯେ ଫିଲ୍ମର ଷ୍ଟୋରି ଭଲ ହେବା ଦରକାର, କାରଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏବେ ଷ୍ଟୋରି ଆଉ କଣ୍ଟେଣ୍ଟ, ମାନେ ଏଇ ଦୁଇଟା ଜିନିଷ ଦରକାର।
ସେଟା ଜାଣିଲୁ। ଭାଇ କାଇଁ?
ରେଡି, ଚାଲ ଯିବା ଦେଖିବା। ଭାଇ, ଆମ ନଜର ତ ଜାଗୁଆର ଉପରେ ଅଛି। ତ ଜାଗୁଆର ଦିନେ ଆମେ ବି କିଣିବୁ। ଜାଗୁଆରଟା ଦେଖ ଭାଇ, ଜାଗୁଆର, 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 ଜାଗୁଆର। ବାବୁସାନ, ବାବୁସାନ ମହାନ୍ତି ସ୍ପଟେଡ୍। ବାବୁସାନ ମହାନ୍ତି, ଆପଣମାନେ କ'ଣ ଭାବୁଛନ୍ତି, ମାଲ୍ୟଗିରି କେବେ ଆସିବ?
ମାଲ୍ୟଗିରିରେ କ୍ୟାମିଓ।
2050ରେ ଆସିବ। ଆଉ ଜ୍ୟୋତି ଭାଇ, ଆଉ ଏଠି ଅନୁ ଭାଇ। ଅନୁ ଭାଇ, ରାବଣ କେବେ ଆସିବ?
तुमने मुझे बनाया।
ଇଏ ହେଲା ଅନୁଭବ।
ଆଉ ଏଠି ଅଛନ୍ତି ସବ୍ୟସାଚୀ ଭାଇ। ଭାଇ, କେମିତି ଲାଗୁଛି? ପୁଷ୍କର କେମିତି ପରଫର୍ମ କରିବ? ରେଡି। ଆଉ ତ ଏଠି ସମସ୍ତେ ଅଛନ୍ତି। କିଏ ଗୋଟେ ଆସିଲେ ବୋଧେ, ଦେଖିବା। ସେ ରୁଦ୍ର ଭାଇଙ୍କ ଚିହ୍ନା। ୟାଙ୍କ ଭିତରୁ କାହାକୁ ମୁଁ ଚିହ୍ନିନି। ଚିହ୍ନା ବାଲା ଦେଖିବା। ଓମ୍ ଗମ୍ ଗଣପତେ ନମଃ। ତ ଦର୍ଶକ ବନ୍ଧୁ, ଆଜି ହେଲା ଗଣେଶ ପୂଜା। ପବିତ୍ର ଗଣେଶ ପୂଜାରେ ଆମେ ଆସିଛୁ ପୁଷ୍କରା ଦେଖିବା ପାଇଁ। ତ ପ୍ରିମିୟର ଶୋ ଆପଣମାନେ ଦେଖିପାରୁଥିବେ ଭିଡ଼ିଓ।
ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଅଛି ମହାରାଜା।
ଫାର୍ଷ୍ଟ ଶୋ ମହାରାଜା। ପଛଆଡ଼େ ଦେଖିପାରୁଥିବେ ଯବାନର ପୋଷ୍ଟର ଲାଗିଛି ଏପଟେ, ଆଉ ଏପଟେ ପୁଷ୍କରା। ତ ଆଜି ପୁଷ୍କରା ପାଇଁ ସେଲ୍ଫି ପଏଣ୍ଟ ହେଇଛି, ପଛଆଡ଼େ ଭିଡ଼ ବି ଅଛି ପ୍ରବଳ। ଆମର ଜ୍ୟୋତି ଭାଇ ଆସିଛନ୍ତି, ବର୍ତ୍ତମାନ ରୁଦ୍ର ଭାଇ ବି ଆସି ବସ୍ରେ ବସିଛନ୍ତି, ଲେଟ୍ ହେବ ଟିକେ ଆସିବାକୁ। ତ ଭାଇ, ଆମ ପାଖେ ବର୍ତ୍ତମାନ ଟିକେଟ୍ ପହଞ୍ଚିଛି। ଆମ ପାଖେ ଅଛି ଚାରିଟା ଟିକେଟ୍ ଅଛି ଭାଇ, 160, 160, 160, 160, ଚାରିଟା ଟିକେଟ୍। ତ ଯିବା, ଦେଖିବା କେମିତି ହେଇଛି ଫିଲ୍ମଟା, ଦେଖିକି ଆପଣଙ୍କୁ କହିବା। ଠିକ୍ ଅଛି?
ଲାଗୁଛି ମାନେ ଏକ୍ସପେକ୍ଟେସନ୍ ବହୁତ ଅଛି।
ହଁ, ରେଡ଼ି। ଭାଇ, ଜାଗୁଆର ବ୍ରୋ, ଜାଗୁଆର।
ଜାଗୁଆର ଅଡିରେ ଆସିକି ଭ୍ଲଗ କରିବି।
ଅଡିଠୁ ବେଶୀ ଦାମିକା ଜାଗୁଆର, ଜାଗୁଆର।
ଜାଗୁଆରରେ କ'ଣ କହିଲୁ, ମେଣ୍ଟେନାନ୍ସ ଟିକେ ଅଧିକ ପଡ଼ିବ।
ହଁ, ଟାଟାର। ସବ୍ୟସାଚୀ ଭାଇ ଏଣ୍ଟ୍ରି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସବ୍ୟସାଚୀ ଭାଇ ଏଣ୍ଟ୍ରି କଲେ ମହାରାଜା ହଲ୍ରେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଇଣ୍ଟରଭାଲ୍ ହେଇଛି। ଇଣ୍ଟରଭାଲ୍ ପରେ ଯିବା ସେକେଣ୍ଡ ହାଫ୍ ଦେଖିବା। ଫର୍ଷ୍ଟ ହାଫ୍ଟା ବହୁତ ହି ଇଣ୍ଟରେଷ୍ଟିଂ ଥିଲା, ଗୋଟେ କାଇଣ୍ଡ ଅଫ୍ ଗୋଟେ ଡିଫରେଣ୍ଟ ଷ୍ଟୋରି ଆମେ ଦେଖିବାକୁ ପାଇଲେ ଆଣ୍ଡ ରୋମାଣ୍ଟିକ୍ ଆଙ୍ଗେଲ୍ ବି ଥିଲା, ଟିକେ ଲଭ୍ ଷ୍ଟୋରି କାଇଣ୍ଡ ଅଫ୍ ଥିଲା, ତାପରେ ହାର୍ଟ ବ୍ରେକ୍ ଟାଇପ୍ର କିଛି ଗୋଟେ ଥିଲା। ତ ଆପଣମାନେ ଷ୍ଟୋରିଟା ଦେଖିଲା ପରେ ଜାଣିପାରିବେ। ବର୍ତ୍ତମାନ ସେକେଣ୍ଡ ହାଫ୍ ଷ୍ଟାର୍ଟ ହେବ। ବର୍ତ୍ତମାନ ଆମେ ଯିବା ଦେଖିବା ସେକେଣ୍ଡ ହାଫ୍ କିପରି ହେଇଛି ଦେଖିବା। ତ ଚାଲନ୍ତୁ ଯିବା ଦେଖିବା ସେକେଣ୍ଡ ହାଫ୍। ବର୍ତ୍ତମାନ ଫିଲ୍ମ ଦେଖା ସରିଲା, ଆମେ ଚାଲିଲୁ ବାହାରକୁ, ଚାଲ। ବର୍ତ୍ତମାନ ଫିଲ୍ମ ଦେଖା ସରିଲା, ଚାଲନ୍ତୁ ଯିବା ଘରକୁ, ବାଏ। ଯିବା ଚାଲ।
ସଭ୍ୟ ଭାଇ,
ଭାଇ।
ଗୋଟେ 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 ଖାଲି ଆସେ।
ରୁଦ୍ର ଭାଇ, ଯିବା।
Thank you everyone, our honorable audience. Really.
ବର୍ଷାଟା ପକେଇଲା ଅଛି ତ। ବର୍ତ୍ତମାନ ମୁଁ ଦେଖିକି ଆସିଛି ପୁଷ୍କରା। ଭାଇ, କିପରି ଲାଗିଲା? ମାନେ ପୁରା ରିଅଲିଷ୍ଟିକ୍ କହିବେ, ଯାହା ବି ଲାଗିଲା, ଯେମିତି ଲାଗିଲା, ନେଗେଟିଭ୍ ପଜିଟିଭ୍ ଯାହା ବି।
ସବ୍ୟସାଚୀ ଭାଇଙ୍କର ଆକ୍ଟିଂ ବହୁତ ଭଲ ଥିଲା। ଡିରେକ୍ସନ୍ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଷ୍ଟୋରି ବିଲ୍ଡଅପ୍ ଭଲ ହେଇପାରିଥାନ୍ତା ଆଉ ଟିକେ। ତଥାପି ଠିକ୍ଠାକ୍ ଅଛି ଓଡ଼ିଆ ଫିଲ୍ମ ହିସାବରେ। ଗୋଟେ ବେଞ୍ଚ ମାର୍କ ହେଇପାରିବ ଓଡ଼ିଆ ଫିଲ୍ମ ପାଇଁ।
ଏକ୍ସପେକ୍ଟେସନ୍ ଟିକେ ଅଧିକା ଥିଲା।
ଅଧିକା ଥିଲା, ସେଇଥିପାଇଁ ଅଛି, କିଛି ଅସୁବିଧା ନାହିଁ।
ଟିକେ
ତଥାପି ଭଲ ହବ ବୋଲି ଭାବୁଛି।
ଟିକେ ଲଭ୍ ଷ୍ଟୋରି ଟିକେ ବେଶୀ ହେଇଗଲା।
ବେଶୀ ହେଇଗଲା।
ମାନେ ଆମେ ଏକ୍ସପେକ୍ଟ କରୁଥିଲୁ କି ପ୍ରଥା ଉପରେ ଦେଖେଇବେ, ପୁଷ୍କରା ଯେଉଁମାନେ ହୁଏ ତା ଉପରେ ଟିକେ ଦେଖେଇବେ ବୋଲି, କିନ୍ତୁ ଲଭ୍ ଷ୍ଟୋରି ଟିକେ ବେଶୀ ହେଇଗଲା।
କ୍ଲାଇମ୍ୟାକ୍ସ ଟିକେ ଆଉ ଟିକେ ବେଟର୍।
କ୍ଲାଇମ୍ୟାକ୍ସ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଆଣ୍ଡ ଟିକେ ଗୋଟେ ଗୋଟେ ଟାଇମ୍ରେ ଏଣ୍ଡିଙ୍ଗଟା ଟିକେ ଅନଏକ୍ସପେକ୍ଟେଡ଼ ଥିଲା।
ଅନଏକ୍ସପେକ୍ଟେଡ଼ ଥିଲା।
ଆଉ କାଇଣ୍ଡ ଅଫ୍ ଗୋଟେ ଏବେ ଖିଆ ପିଆ ଚାଲିଛି।
ଉଠା ଉଠି।
ତ ଭାଇ, କିପରି ଲାଗିଲା?
ସର୍ଟ ଟାଇପ୍ର ଲାଗିଲା, ଭଲ ଅଛି, ମୁଭି ହିସାବରେ ଭଲ।
ଭାଇ, କିପରି ଲାଗିଲା ରୁଦ୍ର ଭାଇ?
ସିରିଜ୍ ଦେଖିଲା।
ରୁଦ୍ର ଭାଇ।
ସିରିଜ୍ର ଗୋଟେ ଏପିସୋଡ଼।
ହଁ, ଏଇଟା ଗୋଟେ ନାଦବିନ୍ଦୁ ଯୋଉ ଅଛି ପୁଅ, ତା ଉପନ୍ୟାସର ଗୋଟେ ଏପିସୋଡରୁ ଏଇଟା ହେଇଛି।
ଡିରେକ୍ଟର ଯୋଉ ଉପନ୍ୟାସ
ହଁ, ସେ ଗୋଟେ ଏପିସୋଡ, ହଁ, ସେ ଗୋଟେ ଏପିସୋଡରୁ ସେ ବନେଇଛନ୍ତି।
ଏଇଟା ଓଲ୍ଡ ଗୋଟେ ଷ୍ଟୋରିରୁ ଆସିଥିଲା ନା, ତ ଅବଭିୟସଲି ଓଲ୍ଡ ଲଭ୍।
ମାନେ ଏଇଟା ସମସ୍ତଙ୍କ ପାଇଁ ନୁହଁ, କିନ୍ତୁ ଯାହାକୁ ଭଲ ଲାଗେ, ମାନେ ଏଇଟା ଅଡିଏନ୍ସ ଗୋଟେ ସ୍ପେସିଫିକ୍ ଅଡିଏନ୍ସ।
ଓଲ୍ଡ ଏଜ୍ ଲୋକମାନଙ୍କ ପାଇଁ ଏ ଫିଲ୍ମଟା ଟିକେ ଭଲ ଲାଗେ।
ସ୍ପେସିଫିକ୍ ଅଡିଏନ୍ସ କିଛି ଅଛନ୍ତି।
ଟିଭିରେ ବି ଦେଖିପାରିବେ, ଭଲ ଲାଗିବ। ବଟ୍ ଆଜି ଏକ୍ସପିରିଏନ୍ସ କଥା କହିବାକୁ ଗଲେ ଟିକେ
ଭାଇ।
ମିକ୍ସ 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 ତରକାରୀ ବ୍ରୋ, ମିକ୍ସ ତରକାରୀ।
ନିଅ, ଗୋଟେ ଗୋଟେ ଖାଅ।
ଆମେ ଏଇଠି ମଣ୍ଡା ପିଠା ତ ଏଇଠି ହର୍ନ ମାରିଲେଣି, ଯିବା। ଗାଡ଼ି ଫାଡ଼ି ବାଡ଼େଇ ଓ ଭାଇ।
ଭାଇ, ଆକାଶ ଭାଇ।
ଆକାଶ ଭାଇ, ଆକାଶ ଭାଇ, କ'ଣ କହିବ, କିପରି ଲାଗିଲା?
ବାସ୍, ଗୋଟେ ଓଲ୍ଡ ଲଭ୍ ଷ୍ଟୋରି ଥିଲା ଏଇଟା। ମତଲବ ଏଇଟା ଗୋଟେ ସାହିତ୍ୟରୁ ଆଡପ୍ସନ୍ ହେଇଥିଲା, ମାନେ ଅବଭିୟସଲି ଗୋଟେ ଓଲ୍ଡ ଷ୍ଟୋରି ହେଇଥିବ, ତ ଅବଭିୟସଲି ଗୋଟେ ପୁରୁଣା ଲଭ୍ ଷ୍ଟୋରିକୁ ଗୋଟେ ଦେଖିଲେ ତ ଏକ୍ସପେକ୍ଟେସନ୍ ଟିକେ ଅଧିକା ଥିଲା କି ଯେମିତିକି ଅଗରି ବଗରି ଇଏ।
ହଁ, ସେଇଟା ଟିକେ ଏକ୍ସପେକ୍ଟେସନ୍ ଥିଲା, ସେଇଟା ଟିକେ ଲ୍ୟାକିଂ ପଏଣ୍ଟ ଥିଲା। ମାନେ most of the time love story ଉପରେ ବେସ୍ କରିକି କରାହେଇଛି।
Love story.
Total love story ଥିଲା। ଆମେ ଲଭ୍ ଷ୍ଟୋରି ଗୋଟେ ସବପ୍ଲଟ୍ ଥିବ, କିନ୍ତୁ ଲଭ୍ ଷ୍ଟୋରିଟା ହିଁ ମେନ୍ ପ୍ଲଟ୍ ଥିଲା।
ଲଭ୍ ଷ୍ଟୋରି ପାଇଁ ହିଁ ସେ ପସନ୍ଦ ହେଲା, ବଟ୍ ଆମେ ସମଥିଙ୍ଗ କିଛି ଷ୍ଟୋରି ଅଲଗା ଥିବ, ଲଭ୍ ଷ୍ଟୋରି ଥିଲା ଆଉ କ'ଣ।
ସୁପ୍ରିୟା ମ୍ୟାମ୍ଙ୍କ ଆକ୍ଟିଂ ଗୋଟେ ବେଟର୍ ହେଇପାରିଥାନ୍ତା, ମୋତେ ଜମା ଭଲ ଲାଗିଲା।
ମାନେ ଯେଉଁ ଏକ୍ସପେକ୍ଟ, ମାନେ ସେ ଯେଉଁ ଲୁକ୍ଟା ଦେଉଥିଲେ ବେଳେବେଳେ, ଯେଉଁ ଇଏଟା ନ୍ୟାଚୁରାଲ୍ ଆସୁନଥିଲା।
Natural ଆସୁନଥିଲା।
ସେଡ୍ ମୋମେଣ୍ଟରେ ବି ଟିକେ
ହଁ, ହସିଲା ବେଳେ।
ବଟ୍ ଠିକ୍ ଅଛି, ଓଭରାଲି ଠିକ୍ ଅଛି, ବଟ୍ କଲର୍ ଗ୍ରେଡ଼ିଂଟା ଟିକେ ମାନେ ଓଲ୍ଡ ଯେଉଁ ଅଛି ହଁ, ଦୁଇଟା ଇଏ ରହୁଛି ନା, ତ ଦୁଇଟାର ଅଲଗା ଅଲଗା ଟିକେ କରିଥିଲେ ବେଟର୍ ହେଇଥାନ୍ତା।
ଟିକେ ଫିକା ଫିକା। ସେଇଟା ଟିକେ ବେଟର୍ ହେଇପାରିଥାନ୍ତା। ବାକି ସବ୍ୟସାଚୀ ଭାଇଙ୍କ ଆକ୍ଟିଂ ବହୁତ ହି ବଢ଼ିଆ ଥିଲା। ତାଙ୍କ ଆକ୍ଟିଂ, ସେ ଯେଉଁ କାଶିବାର ଆକ୍ଟିଂ, ତାପରେ ସବୁ ସେ ରିଅଲିଷ୍ଟିକ୍ ପୁରା, ରିଅଲିଷ୍ଟିକ୍ ପୁରା ଲାଗିଲା। ବାକି ଟିକେ ଲାକୁନା ବି ଥିଲା ଗୋଟେ ଗୋଟେ ଜାଗାରେ, ଇଗ୍ନୋର କରିପାରିବେ, ନହେଲେ ଟିକେ ଦେଖିବା।
ଦେଖିବାକୁ ଗଲେ ଠିକ୍ ଅଛି।
ଦେଖିପାରିବେ। ତ ମୋ ତରଫରୁ ଦେବାକୁ ଚାହିଁବି 3 ଆଉଟ୍ ଅଫ୍ 5, ଠିକ୍ ଅଛି। ତ ବାକି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟସ୍ କହିପାରିବେ ଦେଖିଲା ପରେ, ବା ଯାହା ବି ଜାଣିଛନ୍ତି ଆପଣମାନେ କମେଣ୍ଟସ୍ କହିପାରିବେ, ଏକ୍ସପେକ୍ଟେସନ୍ କ'ଣ ଅଛି। ତ ଭାଇମାନେ, ଆମେ ସମସ୍ତେ ଆଜି ଏଠି ଅଛେ, ଗଣେଶ ପୂଜାରେ ଏନ୍ଜୟ କଲେ ଆଜି ଆମେ ପୁଷ୍କରା ଦେଖିକି। ତ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।